ଗାଧୋଇବା ସମୟରେ ଏହି ସିଦ୍ଧ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ସେ ବହୁତ ଭଲ ପାଇବ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ ମୁହଁ ବୁଲାଇ ଦେଉଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ଏ ବିଧିଟି ଏତେ ପ୍ରଭାବଶାଳୀ ଯେ ଏହାର ପ୍ରଭାବ ତୁରନ୍ତ ପଡ଼ିବ। ବିଧିଟି କରିବା ପାଇଁ କେବଳ ଏଇଭଳି ଲବଙ୍ଗଟି ଆଣିବେ। ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର ବତାଇବି, ଆପଣ ସେଇ ମନ୍ତ୍ରଟି ଉଚ୍ଚାରଣ କରିଦେବେ। କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଗାଧୋଇବା ସମୟରେ ଏଇ ଲବଙ୍ଗଟିକୁ ନିଜ ଜିଭ ଉପରେ ରଖିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ରୂପ ଚେହେରାକୁ ନିଜ ମନରେ ଭାବିବେ, ତା ବିଷୟରେ ଆପଣ ଚିନ୍ତା କରିବେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ରଟିଏ ଲେଖିକି ଦେଖାଉଛି, ଦେଖନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ ହ୍ରିଂ କ୍ଲିଂ ଆମୁକଂ ସ୍ନେହಂ ମମ ବଶಂ କରୋତି। ଆପଣ କ'ଣ କରିବେ? ଲବଙ୍ଗକୁ ଜିଭ ଉପରେ ରଖିବେ, ତାପରେ ମଗ୍ରେ ପାଣି ନେଇ ନିଜ ଶରୀର ଉପରେ ଢାଳିବେ ଏବଂ ସେହି ସମୟରେ ହିଁ ଏହି ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେବେ। ଦେଖନ୍ତୁ କିପରି ଉଚ୍ଚାରଣ କରିବେ। ଶ୍ରୀଂ ହ୍ରିଂ କ୍ଲିଂ ଆମୁକଂ ସ୍ନେହಂ ମମ ବଶମ କରୋତି। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ 7 ଥର ମନ୍ତ୍ର ଜପି ସାରିଲା ପରେ ଆପଣ କ'ଣ କରିବେ? ଏ ଲବଙ୍ଗଟିକୁ ଚୋବେଇକି ଖାଇଦେବେ। ଏତିକି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ କେବଳ ମଙ୍ଗଳବାର ଦିନ କରିବେ, ସକାଳ 7ଟାରୁ ସକାଳ 9ଟା ମଧ୍ୟରେ। ଧନ୍ୟବାଦ।